ମୋ ନାଁ ଗଗନ ବେହେରା। ମୁଁ ତିର୍ତ୍ତୋଲ କନଷ୍ଟିଟ୍ୟୁଏନ୍ସିର ଇନଚାର୍ଜ ଅଛି ଆମ ଆଦମୀ ପାର୍ଟିର।
ତ ବର୍ତ୍ତମାନ ଆପଣଙ୍କର ନାଁ ଚର୍ଚ୍ଚା ଜୋର ଧରିଛି ଯେ ଆପଣ ତିର୍ତ୍ତୋଲ ମାଟିର ବିଧାୟକ ପ୍ରାର୍ଥୀ ହିସାବରେ, ସେ ବାବଦ ଆପଣ କ'ଣ କହିବେ?
କାହିଁ, ମୁଁ ତ ଏମିତି କିଛି ଶୁଣିନି, ବଟ୍ ମୁଁ ଆଶାୟୀ ଅଛି ଏଇଟା ନିଶ୍ଚିନ୍ତ, କାହିଁକିନା ମୁଁ ରିଟିନ୍ ଆଗରେ ବାୟୋଡାଟା ବି ଦେଇସାରିଛି। ଆମର ଯିଏ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ, ସେ ସୁପାରିଶ କରିଥିଲେ ଆମର ଷ୍ଟେଟ୍ ପ୍ରେସିଡେଣ୍ଟକୁ। ଅଲରେଡ଼ି ମୋ ବାୟୋଡାଟା ଯାଇଛି। ଏମିତି ଆଉ କିଛି ବି ଆଶାୟୀ ପକେଇଥିବେ, କିନ୍ତୁ ମୁଁ ଚର୍ଚ୍ଚାରେ ଅଛି ବୋଲି ଆପଣମାନଙ୍କ ମୁହଁରୁ ଶୁଣୁଛି, ମୁଁ ଜାଣିନି।
ଯଦି ଆପଣଙ୍କର ବାୟୋଡାଟା ଆକ୍ସେପ୍ଟ ହେଇ ଆପଣ ପ୍ରାର୍ଥୀ ହିସାବରେ ଡିକ୍ଲାର ହେଲା, ତିର୍ତ୍ତୋଲର ମୁଦ୍ଦା ଆପଣଙ୍କର କ'ଣ ରହିବ?
ମୁଁ ଫାଷ୍ଟ ମୋର ପରିଚୟ ଦେଉଛି। ପାର୍ଟି ତ ନିଶ୍ଚିତ ଭାବେ ପାର୍ଟିକୁ ଭଲ ପାଇଛି ଏଇଥିପାଇଁ, ମୋର ପର୍ସନାଲ୍ ଆଇଡେଣ୍ଟିଟି ଯାହା ଅଛି ପାର୍ଟିର ସେୟା ଅଛି, ସେଥିପାଇଁ ମୁଁ ପାର୍ଟିକି ଭଲ ପାଇଛି। ମୋତେ 40 ବର୍ଷ ହେଇଗଲାଣି, କିନ୍ତୁ ମୁଁ କୌଣସି ପାର୍ଟି ପଛରେ କେବେ ଯାଏନି। ତେଣୁ ତାଙ୍କ ଆମ ଆଦମୀ ପାର୍ଟିର ସୋସିଆଲ୍ ୱାର୍କର ଭଳିଆ ସେ କାମ କରୁଛି। ତେଣୁ ମୋ ମେଣ୍ଟାଲିଟି ତା ପାର୍ଟିର ଯେଉଁଟା ଇଏ ସେଇଟା ମିଶିଯିବାରୁ ମୁଁ ଆଜି ପାର୍ଟିକି ଭଲ ପାଇଛି କି ପାର୍ଟି ସହିତ ଯିବାକୁ ମୁଁ ଚାହୁଁଛି। ଆଉ ପାର୍ଟିରେ ଠିଆ ହୁଏ ନ ହୁଏ, ସେସବୁ କିଛି କ୍ୟାଣ୍ଡିଡେଟ୍ ସାଙ୍ଗେ ମତଲବ ନାହିଁ। ମୁଁ ଯେମିତି ମୋ କାମ କରୁଛି, କରି ଆସୁଛି, କରିବି ମଧ୍ୟ। ଆଉ ଯଦି ବି ଏ ସୁଯୋଗ ମିଳିଲା ପାର୍ଟି ତରଫରୁ, ତାହେଲେ କାମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଉଦାହରଣ ହେବ। ହାରିଲେ ବି ଉଦାହରଣ, ଜିତିଲେ ବି ଉଦାହରଣ।
ଆପଣଙ୍କର ବିଶ୍ୱାସ ଅଛି ତିର୍ତ୍ତୋଲ ମାଟିରେ ବିଜେଡ଼ିର ଯେଉଁ ଦବଦବା ଅଛି, ଆମ ଆଦମୀ କି ଏତେ ସହଜରେ ଭୋଟର ଗ୍ରହଣ କରିବ ବୋଲି କି?
ବିଜେଡ଼ିର ଦବଦବା, ଯଦି ବିଜେଡ଼ି ମାନେ ବହୁମତରେ ଜିତିଛି, ବହୁମତରେ ଜିତିବ ବି ଆଗକୁ। ତାପରେ ମଧ୍ୟ ବି ଆପଣ ଦେଖନ୍ତୁ, ସେ ଆଜି ବିଜେପି ସହିତ ମେଣ୍ଟ କରିବାକୁ ଯାଇଥିଲା। ପବ୍ଲିକଙ୍କର ଯେଉଁ ଆସିଲା ତା ରିଆକ୍ସନ୍, ଯେଉଁଥିପାଇଁ ସେ ପୁଣି ମେଣ୍ଟଟାକୁ ଭାଙ୍ଗି କରିଦେଲେନି, ରହିଗଲେ। ତେଣୁ ସିଏ କିଏ ଦବଦବାରେ ଅଛି ଏଇଠୁ ଆପଣ ଚିନ୍ତା, ଆମେ ଦବଦବାରେ କେଉଁ ପାର୍ଟି ଆମେ ନ ତା ସହିତ ନ କରିପାରୁ, ବଟ୍ କିନ୍ତୁ ସିଏ ପାୱାରରେ ଥାଇ ବି ଯଦି ଡରୁଛି, ତେଣୁ ଏଠି ଆକ୍ଚୁଆଲି କୌଣସି ପାର୍ଟିର ଦବଦବା ନଥାଏ। ଏଠି ଦବଦବା ଥାଏ ଭୋଟରଙ୍କର। ଭୋଟରଙ୍କର ମେଣ୍ଟାଲ ଯେତେବେଳେ ଚେଞ୍ଜ ହେଇଯିବ, ତାଙ୍କ ପ୍ରତି ଯେତେବେଳେ ଅତ୍ୟାଚାର, ତାଙ୍କରି ଧନକୁ ତାଙ୍କୁ ଦେଇକି ଯେଉଁ ସ୍କିମ୍, ଲୋକମାନେ ଡାଲି କିଲୋ ଖାଉଥିଲେ 60 ଟଙ୍କାରେ, ଆଜି 160 ଟଙ୍କାରୁ ଟଙ୍କାଟା କମୁନି। ଗୋଟେ ଜିନିଷ ରସୁଣ କିଲୋ 400 ଟଙ୍କା, 400 ଟଙ୍କା ରସୁଣ 4 ମାସ ରହିଲା। ଅସୁବିଧା ସୁବିଧାରେ 8 ଦିନ କି 4 ଦିନ ରୁହେ। ଆପଣ କୁହନ୍ତୁ, 4 ମାସ ପର୍ଯ୍ୟନ୍ତ 400 ଟଙ୍କା ରସୁଣ ଲୋକ ଖାଇଛନ୍ତି। ଯେଉଁ ପଇସା ଆଡ଼େ ପାଇଲେ, 1000 ଟଙ୍କା କୃଷି ଲୋନ୍ ପାଇଲେ, ଏ ଯେଉଁ ମାନେ ଇଏ ପାଇଁ ମହିଳାମାନଙ୍କୁ ମିଳିଲା, ଗ୍ରୁପ୍ ମାଧ୍ୟମରେ ମିଳିଲା, ସେ ପଇସା କାହାର? କାହା ଜମି ବିକା ପଇସା ନୁହେଁ କି ତାଙ୍କ ବାପା ଅଜାର ସମ୍ପତ୍ତି ନୁହେଁ। ଏଇଟା ହେଉଛି ସେଇ ସାଧାରଣ ଭୋଟରଙ୍କ ପଇସା। ଭୋଟରଙ୍କଠୁ ନେଉଛନ୍ତି, ଭୋଟର ପୁଣି।
ଶୁଣିବାକୁ ପାଉଛୁ ଯେ କେଜରିୱାଲଙ୍କର ଯେଉଁ ସ୍ୱଚ୍ଛ ଶାସନ ଆଉ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଶାସନ ଚାଲିଛି, ଓଡ଼ିଶା କେଜରିୱାଲଙ୍କୁ ଫଲୋ କରୁଥିବାର କେତେଟା ମୁଦ୍ଦା ତାଙ୍କର ରଖିଛନ୍ତି, ବିଜୁଳିଠୁ ଆରମ୍ଭ କରି ବିଭିନ୍ନ ଇଏ ପାଇଁ?
ଆଜ୍ଞା, ଖାଲି ବିଜେଡ଼ି ସରକାର କ'ଣ, ମୋଦି ବି ସେଇ ଆଟିଚ୍ୟୁଡ଼ରେ ଆସିଗଲାଣି। ସେଇ ବିଜୁଳି ଦେବି, ପାଣି ଦେବି, ଶିକ୍ଷା ଦେବି, କପି କରୁଛନ୍ତି। କିନ୍ତୁ କପି ପେଷ୍ଟରେ ସମ୍ପୂର୍ଣ୍ଣ ଉଠିବନି। କପି ପେଷ୍ଟଟା ସବୁବେଳେ ପାଇଁ ଜେରକ୍ସ, ଅରିଜିନାଲ୍ କେବେ ହେଇପାରିବନି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ଆଉ ଯେଉଁ ସାଧାରଣ ଭୋଟରଙ୍କ ପାଇଁ ଆପଣଙ୍କର କ'ଣ ଗୋଟେ ମୁଦ୍ଦା ରହିବ କି ଆଟ୍ରାକ୍ସନ୍ ଜିନିଷ ରହିବ, ଯାହାଫଳରେ କି ଭୋଟର ଆମ ଆଦମୀ ପ୍ରତି ଆକୃଷ୍ଟ ହେବେ?
ବର୍ତ୍ତମାନ ମୁଁ ଏଇଟା ଯେହେତୁ ଫାଇନାଲ୍ ହେଇସାରିଛି, ଫିର୍ ବି କାମ ପ୍ରୋସେସ୍ରେ ଅଛି।
ସପୋଜ ଆପଣ କ୍ୟାଣ୍ଡିଡେଟ୍ ହେଇଗଲେ, ତେଣୁ ଆପଣଙ୍କ ତରଫରୁ କ'ଣ ରହିବ?
ମୋ ତରଫରୁ ଏହା ରହିବ, ମୁଁ ଡିକ୍ଲେୟାର କରିବି, ମୁଁ ଯେତିକି କାମ କରୁଛି ତାଠୁ ଅଧିକ କାମ କରିବି। ଆଉ ମାଲଗୋଦାମରେ ଯେଉଁ ରେଟ୍ ଅଛି, ସେଇ ରେଟ୍ ମୋ ନିର୍ବାଚନ ମଣ୍ଡଳୀ ପାଖରେ ଘରେ ଘରେ ପହଞ୍ଚିବ। ପ୍ରତି ଗାଁରେ ଗୋଟେ ଗୋଟେ ଷ୍ଟଲ୍ କଣ୍ଟ୍ରୋଲ ଦୋକାନ ଖୋଲିବି, ବେସରକାରୀ କଣ୍ଟ୍ରୋଲ ଦୋକାନ, ଯେଉଁଟାକି ମାଲଗୋଦାମରେ ଯେଉଁ ରେଟ୍, ସେ ରେଟ୍ ଏଇଠି ପାଇବେ। ସେ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଇଟା ମୋ ନିଜ ନିର୍ବାଚନ ଏ ପଞ୍ଚାୟତରୁ ମୁଁ ଆରମ୍ଭ ଷ୍ଟାର୍ଟ କରୁଛି, ପୁରା ନିର୍ବାଚନ ପରେ ପହଞ୍ଚିବି। ମୁଁ କ୍ୟାଣ୍ଡିଡେଟ୍ ହୁଏ, ସେ ହାରେ ଜିତେ, ସେସବୁ ଜିତିବା କଥା ତ ସ୍ୱପ୍ନ, ସେ ଜାଗା ଯାଇନୁ। କିନ୍ତୁ କ୍ୟାଣ୍ଡିଡେଟ୍ ପାଇଁ କ୍ୟାଣ୍ଡିଡେଟ୍ ହେଇଛୁ ବୋଲି କରିବୁ, କ୍ୟାଣ୍ଡିଡେଟ୍ ନହେଲେ କରିବୁ, ସେମିତି କିଛି ନାହିଁ। ସେଇଟା ଆମର ଦେଖିବେ ଆପଣ, ଏଇଟା ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଉଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ।